ସଡ଼କ ସୁରକ୍ଷା ଜୀବନ ରକ୍ଷା ସହିତ ସ୍ୱାସ୍ଥ୍ୟଗତ ସଚେତନତା କରିବା ପାଇଁ ଆଜି କଲେଜର ଛାତ୍ରଛାତ୍ରୀମାନେ ଗୋଟେ ବିଶାଳ ରାଲି କରିଥିଲେ। ଆମେ ଅଛୁ ସେଇଠି କଲେଜରେ, ଯେଉଁ କଲେଜ ହେଉଛି ଲୋକନାଥ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ାର ବହୁ ପୁରାତନ କଲେଜ କହିବାକୁ ଗଲେ। ଇଏ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ଏଠି ଯେଉଁ ପିଲା ଅଛନ୍ତି, ମୋର ବାଁ ପାର୍ଶ୍ୱରେ ଯେଉଁ ପିଲା ଅଛନ୍ତି, ସିଧାସଳଖ ସେ ଚିତ୍ର ଦେଖିପାରୁଥିବେ। ସେ ପିଲାମାନେ ତାଙ୍କର ସିରିଏଲ ହେଇକି ଠିଆ ହେଇଛନ୍ତି। ସେମାନେ ହାତରେ, କାହା ହାତରେ ଝାଡ଼ୁ ଅଛି ତ କାହା ହାତରେ ରହିଛି ଆଉ ଅଲଗା ସଚେତନତା ବାର୍ତ୍ତା ବି ରହିଛି। ସେମାନେ ନାରା ଦେଇକିରି ଏ ପୁରା ଏଠୁ କୋରୁଆ କଲେଜ ଛକ ଠାରୁ ଯାଇଥିଲେ, କହିବାକୁ ଗଲେ ଯାଇଥିଲେ କଳାବୁଦା ବାରେଣୀ ପର୍ଯ୍ୟନ୍ତ ଯାଇଥିଲେ। ସେଠୁ ବର୍ତ୍ତମାନ ଫେରିକି ଆସିକି କଲେଜ ପାଖରେ ପହଞ୍ଚନ୍ତି। ବଜାର ଦୋକାନ ମାନଙ୍କ ବୁଲିକିରି ବି ମଧ୍ୟ ସଚେତନ କରୁଥିଲେ। ସେ ନେଇ କ'ଣ ରହିଛି, ସେମାନଙ୍କ ସଚେତନତା ବାର୍ତ୍ତା କେମିତି ବାଣ୍ଟୁଥିଲେ ଆଉ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ସେ ନେଇକରି ଆମେ ସିଧାସଳଖ ଯୋଡ଼ି ହେବା। ତାଙ୍କ ସହିତ ଅଛନ୍ତି ଜଣେ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସଚେତନତା ବାର୍ତ୍ତା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ରମେଶ କୁମାର ମହାନ୍ତି, ଲୋକନାଥ ମହାବିଦ୍ୟାଳୟର ଅଧ୍ୟାପକ, ଶିକ୍ଷା ବିଭାଗର ତଥା ଏ ଯେଉଁ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛୁ, ସାଧାରଣତଃ ଆମେ ଲୋକମାନଙ୍କ ମଧ୍ୟରେ ସଚେତନତା ପାଇଁ, ସଚେତନତା ଏଇ ଲାଇଟ୍ରେ ମୁଁ କହିବାକୁ ଚାହେଁ ଯେ ଆମର ପରିବେଶ ସୁରକ୍ଷା ଉପରେ, ଆଉ ସଡ଼କ ସୁରକ୍ଷା ଉପରେ, ଆଉ ଆମର ଇଣ୍ଟିଗ୍ରେସନ୍ ବା ସଂହତି ଉପରେ, ରାଷ୍ଟ୍ର ସଂହତି ଉପରେ ଏଇସବୁ ଜିନିଷ କରୁଛୁ। ଆଉ ସ୍ୱାସ୍ଥ୍ୟ ସଚେତନତା ଉପରେ ମଧ୍ୟ, କୋଭିଡ଼ ସଚେତନତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ ପିଲାମାନେ।
କହିବେ ସାର୍, କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, ଏଠୁ କେଉଁ ପର୍ଯ୍ୟନ୍ତ ଯାଇଥିଲେ ଆଉ କେମିତି ରହିଥିଲା, ସଚେତନତା ବାର୍ତ୍ତା ଦେଉଥିଲେ ଲୋକଙ୍କୁ?
ଏହି କାର୍ଯ୍ୟକ୍ରମଟି ଆମର 25 ଡିସେମ୍ବରଠୁ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି 31 ଡିସେମ୍ବରରେ ଶେଷ ରହିଛି। 7 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ଏହି 7 ଦିନ ଭିତରେ ଆମେ 7ଟି ୱାର୍ଡ଼, 7ଟି ଗ୍ରାମ କଭର କରିସାରିଛୁ ଏବଂ କଲେଜ କ୍ୟାମ୍ପସ୍ କଭର କରିସାରିଛୁ। ଆଜି ଆମେ ସକାଳୁ 9:30ରୁ ବାହାରି ଆମେ ଯାଇଥିଲୁ କଳାବୁଦା ପଞ୍ଚାୟତର କଳାବୁଦା ଶନି ମନ୍ଦିର, ବାରେଣୀ ତୋଟା, ହାଟ ବଜାର, ଏଠି ସବୁ ସଚେତନତା କାର୍ଯ୍ୟକ୍ରମ କରୁଥିଲୁ, ସଫେଇ କାର୍ଯ୍ୟକ୍ରମ କରୁଥିଲୁ। କରିସାରି ବର୍ତ୍ତମାନ ପୁଣି ଆମେ ରିଟର୍ଣ୍ଣ କରି ରାଲି ଫେରି ବର୍ତ୍ତମାନ କଲେଜ ଗେଟ୍ ପାଖରେ ପହଞ୍ଚିଛୁ।
କ'ଣ କହିବେ, ଆଜି କ'ଣ କଲେ ସଚେତନତା ଲୋକଙ୍କୁ?
ଆଜି ଆମେ ସମସ୍ତଙ୍କୁ ଦୋକାନୀ ବାଲାଙ୍କୁ ସବୁ ଯେଉଁଠିକି ଯାଇଥିଲୁ ଆମେ କାମ ମାନେ ସଫେଇ କରିବା ପାଇଁ, ଏଠି ଆମେ କହିଲୁ ସବୁବେଳେ ପାଇଁ ସଫା ରହିବେ, ସାନିଟାଇଜର୍ ୟୁଜ୍ କରିବେ, ଆଉ ବି ସବୁ କିଛି ସଫାସଫି ରହିଲେ, ସବୁ ସଫାସଫି ରହିଲେ ମାନେ ପରିବେଶ ବି ସଫାସଫି ରହିବ, ତାହେଲେ ଆମ ସ୍ୱାସ୍ଥ୍ୟ ବି ଭଲ ରହିବ, ପରିବେଶ ଆଉ କିଛି କେଉଁ ଭୂତାଣୁ କି ଭାଇରସ୍ କିଛି ଆସିବ ନାହିଁ, ଏତିକି ଆମେ କହିକି।
କ'ଣ କହିବେ, କୋଭିଡ଼ ଚାଲିଛି, ବ୍ୟାକ୍ କରୁଛି ଓମିକ୍ରନ୍ ଭାଇରସ୍, କ'ଣ ରହିବ ବାର୍ତ୍ତା?
ରହିବ ଏତିକି କି ଲୋକମାନଙ୍କୁ ଆମେ ଏତିକି ସଚେତନ କରାଇବୁ କି ସେମାନେ ୟାକୁ ଅବହେଳା ନ କରି ଯେମିତି ସୁରକ୍ଷିତ ରହିପାରିବେ। ପୁନର୍ବାର ମାସ୍କ ସମସ୍ତେ ପିନ୍ଧିବେ, ଯେମିତି ସାନିଟାଇଜର ହାତ ଧୋଉଥିଲେ ସେମିତି ହାତ ଧୋଇବେ, ବାହାରକୁ ଗଲାବେଳେ ପୁନର୍ବାର ମାସ୍କ ପିନ୍ଧିବେ। ମେନ୍ ତ ଲୋକମାନେ ସଚେତନ ହିଁ ରୁହନ୍ତୁ, ମୁଁ ଏତିକି କହିବି।
ସିଧାସଳଖ ଶୁଣୁଥିଲେ ଯେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ସମସ୍ତେ ନିଜକୁ ସେତିକି ଇଏ କରନ୍ତୁ ଯେମିତିକି ଆମେ ଓମିକ୍ରନ୍ ଭାଇରସ୍ ସହିତ ଆମେ ଫାଇଟ୍ କରିପାରିବା। ବର୍ତ୍ତମାନ ଆଉ କିଛି ଅଛନ୍ତି, କ'ଣ କହିବେ, ଆଜି କ'ଣ ସଚେତନ କଲେ ଲୋକଙ୍କୁ?
ଆଜି ତ ଆମେ ମୁଖ୍ୟତଃ ଆମ କଲେଜର ଆମର ଜଣେ ସାର୍ଙ୍କ ସହିତ, ସାର୍ ମ୍ୟାଡ଼ାମଙ୍କ ସହିତ ଆମେମାନେ ଶନି ମନ୍ଦିର ପାଖ କଳାବୁଦା ପାଖକୁ ଯାଇଥିଲୁ। ସବୁ ଆମେ ସଫେଇ କଲୁ, ଝାଡ଼ୁ ମାରା ହେଲା, ସବୁ ପତ୍ର ଫତ୍ର ସବୁ ପହଁରା ହେଲା। ତାପରେ ଆମେମାନେ ସମସ୍ତେ ଲୋକମାନଙ୍କୁ, କିଛି ଲୋକଙ୍କୁ ସଚେତନ କରାଇଲୁ, ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ହ୍ୟାଣ୍ଡ ୱାଶ୍ରେ ଖାଇଲା ଟାଇମ୍ରେ ହ୍ୟାଣ୍ଡ ୱାଶ୍ କରି ଖାଆନ୍ତୁ, ସଫାସୁତୁରା ରୁହନ୍ତୁ, ବାହାର ଦେଶରୁ ଆସୁଥିବା ରୋଗମାନଙ୍କୁ ଆମ ଦେଶକୁ ପୁରେଇ ଦିଅନ୍ତୁନି। ଆଉ ଆମେମାନେ ସଫା ରହିଲେ, ଆମେମାନେ ସୁତୁରା ରହିଲେ ଆମ ଦେଶକୁ କୌଣସି ରୋଗ ଆକ୍ରାନ୍ତ କରିପାରିବ ନାହିଁ କି ଆମେ କୌଣସି ରୋଗରେ ଆକ୍ରାନ୍ତ ହୋଇ ମରିଯିବୁ ନାହିଁ। ଏମିତି ସବୁ ସଚେତନ କରାଇଲୁ। ତାପରେ ବି ଆମର ଏଇ କାର୍ଯ୍ୟକ୍ରମଟି, ଏଇ ଯେଉଁ ଜାତୀୟ ସେବା କାର୍ଯ୍ୟକ୍ରମ ଯୋଜନାଟି ଆମର 7 ଦିନ ହେଲାଣି ଚାଲି ରହିଛି ଏବଂ କାଲି ଆମର ସରି 6 ଦିନ ହେବ ଚାଲି ରହିଛି, କାଲି 7 ଦିନ, କାଲି ଆମର ଶେଷ ହେବ। ଏହା ଭିତରେ ଆମେ 7ଟି ଗାଁକୁ ଯାଇକି ବିଭିନ୍ନ ପ୍ରକାର ବାର୍ତ୍ତା ଦେଇକି ଆସିଛୁ, ସେମାନଙ୍କୁ ସଚେତନ କରାଇଛୁ। ଗାଁରେ ମଧ୍ୟ ବିଭିନ୍ନ ପ୍ରକାର ଲୋକମାନଙ୍କୁ, ବିଭିନ୍ନ ପ୍ରକାର ଲୋକମାନେ ଆମକୁ ବହୁତ କିଛି କହିଛନ୍ତି। ତାପରେ ବି ଆମେ ଲୋକମାନଙ୍କୁ କଥାକୁ ନ ଧରି ଆମେମାନେ ଆମ ସଚେତନତାର ବାର୍ତ୍ତା ଆମେ ସେମାନଙ୍କୁ ଦେଇକି ଆସିଛୁ। ଆଉ ଆମେମାନେ କିପରି ସଚେତନ ରହିବୁ ଆଉ ଲୋକମାନଙ୍କୁ କିପରି ସଚେତନ କରିବା ପାଇଁ।
2 ବର୍ଷ ହେଲାଣି କୋଭିଡ଼କୁ, 2 ବର୍ଷ ହେଲାଣି। ବର୍ତ୍ତମାନ ଆଜିକା ଡେଟ୍ରେ ତ ଆପଣମାନେ ଯାଇକିରି ସଚେତନ କରେଇଲେ, ସାଧାରଣ ଲୋକ କେତେ ସଚେତନ ହେଇଛନ୍ତି, କ'ଣ ଭାବୁଛନ୍ତି?
ସଚେତନ ତ ହେଇଛନ୍ତି, କିନ୍ତୁ ମାନେ 100%ରୁ 99% ସଚେତନ ହେଇଛନ୍ତି, ଆଉ 1% ହେଇନାହାନ୍ତି।
ଲୋକ ପ୍ରାୟତଃ ସଚେତନ ଅଛନ୍ତି ବୋଲି ପିଲାମାନଙ୍କ ଠାରୁ ଯେଉଁ ଆମେ ଶୁଣୁଥିଲେ, ଆମେ ଏକ ରକମ କହିବାକୁ ଗଲେ ପୂର୍ବ ଅପେକ୍ଷା ପୂର୍ବ ବର୍ଷମାନଙ୍କ ଭିତରେ ଆଜି ଦିନରେ ସଚେତନତା ସାଧାରଣ ଲୋକମାନଙ୍କ ଭିତରେ ରହିଛି। ୟା ସହିତ ଯେଉଁ ଏ କଲେଜର ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରୟାସ ଥିଲା ଆଜି ସାଧାରଣ ଲୋକଙ୍କୁ ସଚେତନତା କରିବା ପାଇଁ, ତାହାର ଆଗାମୀ ଦିନରେ ପ୍ରଭାବ ପଡ଼ିବା ନିଶ୍ଚିନ୍ତ ଆମେ ଦେଖିପାରୁଛେ କହିବାକୁ ଗଲେ, ଯାହାକୁ ନେଇକି ସେଇ ଯେଉଁ ଲୋକନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପ୍ରୟାସ ନିହାତି ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଆମେ ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେତେ କୋଭିଡ଼କୁ ମୁକାବିଲା କରିପାରୁଛେ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିପାରୁଛେ, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।